ଏମିତି ସେଟିଂ ହେଇଗଲୁ ଯେ ମୁଁ ହେଇଗଲି ଭାଇ, ଆଉ ସିଏ ହେଇଗଲା ଘଇତା। କଣ ଏ ଗାଇଛି ପୁରା ଛନ ଛନିଆ।
ମୁଁ ଘରେ ମ୍ୟାରେଜ କରିଛି ତ, ସେଥିପାଇଁ ସବୁ ଗହଣା ପିନ୍ଧିଛି।
ଡଉଲ ଡାଉଲ ହେଇଯିବ, ମୁଁ ଆଉ ଧୈର୍ଯ୍ୟ ଧରିପାରିବିନି।
ଭାଇ, ରୁହ, ତମେ ଯେତେବେଳେ ଆସୁଛ ନା, କାଳେ କିଏ ଦେଖିନବ।
ମଲା।
ଶୁଣ ଶୁଣ, ତମେ ତ ସବୁବେଳେ ମୋ ସହିତ ରୋମାନ୍ସ କରୁଛ।
ନା।
ଆଉ?
ଆଉ ସେ ଭାଇ ଭାଇ ସମ୍ପର୍କ ଆଜିକାଲି କେହି ବୁଝୁଛନ୍ତି? ଆଜିକାଲି ଯୋଉ ଏ ଭାଇ ଭଉଣୀ ସମ୍ପର୍କ କେହି ସନ୍ଦେହ କରିବେନି। ଆଉ ଅରିଜିନାଲ ନା ଡୁପ୍ଲିକେଟ ନେଇଛୁ?
ଶୁଣ, ଥାଉ ଭାଇ।
ତୁ ଗଲା ଦିନ ଠାରୁ ରାତି କେମିତି ବିତିଛି ଭଗବାନ ଜାଣେ। ଭାରି ଅବସ୍ଥା, ମାସିଆ କୁକୁର ଅବସ୍ଥା ମୋର ହେଇଗଲା। ତୁ ସେ କଥା କାହିଁ ବୁଝିବୁ? ଆଉ ତୋର ତ ମନ କଥା।
ଭାଇ, ତମ ମନ କଥା ଠିକ ବୁଝିପାରୁଛି, ହେଲେ କିଏ ଦେଖିନବ, ରାତି ଅଧରେ ଆସିଛ। ଭାଇ ଶୁଣ, ତମେ ତ ସବୁଦିନ ମତେ ଏନ୍ଜୟ କରୁଛ, ଆଜି ତମ ପାଇଁ ବଢିଆ ମାଲଟେ ରଖିଛି। ମଜା ନୁହେଁ ମ, ତମେ ଅପେକ୍ଷା କର, ମୁଁ ଡାକି ଦଉଛି। ରୂପା, ରୂପା, ଏ ରୂପା, ଆସିଲୁ, ପାଣି ଗ୍ଲାସ ନେଇ ଆସିଲୁ। ଆ ଆ। ଭାଇ, ତମେ ଏଇଠି ଥାଅ, ଏ ବାହାରୁ ଆସୁଛି।
ପାଣି।
ଆଉ
ଆପଣ?
ମୁଁ ଭାଉଜଙ୍କ ଭାଇ, ତମେ ନିଶ୍ଚୟ ଭିଣେଇଙ୍କ ଭଉଣୀ, ମୁଁ ଠିକ କହିଲି ନା?
ତମେ ମୋ ଭାଉଜଙ୍କ ଭାଇ? କାଇଁ, ମୁଁ ତ ଏ କଥା କେବେ ଜାଣିନି।
କାଇଁ, ମୋର କୋଉ ଖରାପ ଗୁଣଟା ଦେଖୁଛ ଯେ ତମେ ଏମିତି ଖରାପ ବୋଲି କହିଦଉଛ?
ତମର ଏ ନଷ୍ଟ ଚରିତ୍ର ଗୁଣଟା ଦେଖି, ମଣିଷ ମାଂସ ଖିଆ ଲୋଲୁପ ଦୃଷ୍ଟି ଦେଖି, ମାନଙ୍କର ଅଶାଳୀନ ବ୍ୟବହାର ଦେଖି ମତେ ଲାଗୁଛି ତମ ବାପା ମାର ତମେ ନିଜ ସନ୍ତାନ ନୁହେଁ, ତମେ ହଉଛ ଗୋଟେ ଜାରଜ।
ନ କହୁ ନ କହୁ ବହୁତ କିଛି କହିଦେଲୁଣି। ତୋର ଆଜି ମୁଁ ଏମିତି ଅବସ୍ଥା କରିବି ଯେ ଦୁନିଆ ଦାଣ୍ଡରେ ତୁ ମୁଣ୍ଡ ଟେକି ବାଟ ଚାଲି ପାରିବନି। ତୁ ମୋର ହବୁନି ମାନେ ଆଉ କାହାରି ହେଇପାରିବୁନି।
ଚୁପ୍, ଏକଦମ ଚୁପ୍। ଆଉ ଗୋଟେ ପାଦ ଆଗକୁ ବଢେଇଲେ କଥାଟା କିଛି ଭଲ ହବନି। ଏ ରୂପା ଏମିତି ସେମିତି ଝିଅ ନୁହେଁ, ଇଏ ନାଗୁଣୀ ଠାରୁ ବି ଆହୁରି ଭୟଙ୍କର।
ମୁଁ ଦେଶାନ୍ତ ମାଝୀ, ଆଗ୍ନେୟଗିରିର ଲାଭା ନୁହେଁ କି ବୈଶାଖୀର ଝାଞ୍ଜି ନୁହେଁ। ସ୍ଲୋ ପଏଜନ। ଯାହା ସାଙ୍ଗରେ ଥରେ ପଙ୍ଗା ନିଏ, ତାକୁ ଏତେ ସହଜରେ ଛାଡ଼େନି, ଛଟପଟ କରି ମାରେ। ଆଇବି। ତଡ଼ପେଇ ତଡ଼ପେଇ ମୋର ହବୁନି ମାନେ ଆଉ କାହାରି ହେଇପାରିବନି। ରାଣୀ କରିଥିଲା ଧରିତ୍ରୀ ଓଷା।
କନେଇ ଅବଶ୍ୟ ଧରିତ୍ରୀ ଓଷା।
କିଏ ସେ ଭଦ୍ର?
ଇଏ ଭାଉଜଙ୍କ ଭାଇ।
ଆରେ, ତୋ ଭିଣୋଇର ଭଉଣୀ ସହିତ ଏମିତି ବ୍ୟବହାର କରିବା ପାଇଁ ତୋ ବିବେକ କି ବାଧା ହେଲାନି? ଆରେ, ତୋ ଭଉଣୀଟା ଯେମିତି, ତୁ ବି ତାଠୁ ବଳିଗଲୁ।
ଏ ବୁଢା, ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି।
କଣ ତୋ ଭୟରେ? ଆରେ, ୟାର ବାପା ମାର ଠିକ ଠିକଣା ନଥିବେ, ଏଇଟା ଗୋଟେ ଜାରଜ।
ଭାଉଜ,
କଣ?
ତମେ ବାପାକୁ ମାରିଲ?
କଣ ହେଲା ସବୁ?
ଛାଡ଼ିବେନି ତମକୁ, କେବେ ବି ଛାଡ଼ିବେନି।
କଣ କରିବ? କଣ କରିବ ମୋର? କଣ କରିବ?
ଆଜି ପର୍ଯ୍ୟନ୍ତ ସବୁ କଥାକୁ ଆମେ ମଥା ପାତି ସହି ଆସିଥିଲୁ, ତା ମାନେ ନୁହେଁ ଯେ ତମର ସବୁ ଉଦ୍ଧତାମିକୁ ଆମେ ମଥା ପାତି ସହୁଥିବୁ।
ମାନେ?
ଆଜି ତୁମକୁ ବୁଝାଇଦେବି ଗୁରୁଜନ ମାନଙ୍କୁ କିପରି ସମ୍ମାନ ଦିଆଯାଏ।
ବଦମାସ, ଏତେ ସାହସ! ବଡ ଭାଉଜ ମା ସମାନ, ତୁ ହାତ ଉଠେଇ ମାରି ପାରିଲୁ କେମିତି?
ଆଉ ତମ ସ୍ତ୍ରୀ ବାପାକୁ କେମିତି ହାତ ଉଠେଇ ମାରିପାରିଲେ?
ବହୁତ ବାସିଗଲା ସେଇଠୁ। ଭୁଲ କରିଥିବେ, ମାଡ଼ ଖାଇଲେ ତେସଙ୍ଗ ତେସା।
ବାह ଭାଇ ବାହ, ମାନିବାକୁ ପଡିବ ତୋ ଯୁକ୍ତିକୁ। ତୁ ନା ସେଇ ଭାଇ, ତାହାକୁ ମଣିଷ କରିବାକୁ ଯାଇ ତତେ ଏତେ ବଡରୁ ଏତେ ବଡ ଟିଏ କରିଥିଲା। ତୋରି ଖୁସିରେ ସେ ଖୁସି ବାଣ୍ଟିବାକୁ ଚାହୁଁଥିଲା। ହେଲେ ଭାଇ, ସିଏ ସିନା ପରଝିଅ, କିଛି ଜାଣେ ନାହିଁ। ହେଲେ ତୁ ତ ଜାଣିଛୁ, ଆମେ ଯେତେବେଳେ ଛୋଟ ଥିଲେ ଫୁଲ ତୋଳି ଆଣି ଦଉଥିଲେ। ଏଇ ବାପା ମନ୍ଦିର ବେଢାରେ ଫୁଲମାଳ ବିକି ତତେ ମଣିଷ କରିଛି। ତୁ ଆଜି ତାକୁ ଠିକ ପୁରସ୍କାର ଦେଇଦେଲୁ। ତୁ ଆଜି ତାକୁ ଠିକ ପୁରସ୍କାର ଦେଇଦେଲୁ।
ଏ, ତୁ ଚୁପ୍ କର। ବେଶୀ ଲମ୍ବା ଲମ୍ବା ଭାଷଣ ଦେ। ଚାଲି ଆସିଲା ମତେ ନୀତି ଶିକ୍ଷା ଦବ, ନୀତି ଶିକ୍ଷା।
ଏ, କାହିଁକି ତା ସହିତ ଅଯଥାରେ ଯୁକ୍ତି କରୁଛୁ? ମୁଁ ତ ଗୋଟେ ପଥହୀନ ବାଟୋଇଟାଏ।